ଝିଅ ପିଲାଙ୍କ ଇନଷ୍ଟାଗ୍ରାମ ଡିଏମ୍ ଏତେ ଗହଳି ନଥାଏ, ତ ଅଧିକ ଗହଳି ଅଛି ଦଶହରା ମାର୍କେଟରେ ଫିଲ୍ମସ୍ ମାନଙ୍କର।
କି କଥା ଏଗୁଡାକ!
କାରଣ ସମସ୍ତଙ୍କ ଫିଲ୍ମ ଆସୁଛି, ମାନେ ଗୋଟେ ପରେ ଗୋଟେ ଫିଲ୍ମ ଆନାଉନ୍ସମେଣ୍ଟ ହେଉଛି, ସବୁ ଆସିବ ସେ ଦଶହରାରେ। କାରଣ ଗୋଟେ ଏଥିରେ ମିଳିଛି ଦଶହରା। ଏ ଫାଇନାଲି ଆଉ ଗୋଟେ ମୁଭି ଯାହା ନାଁ ପୁଷ୍କରଟାର ଆନାଉନ୍ସମେଣ୍ଟ ହେବାକୁ ଯାଉଛି, କେବେ ରିଲିଜ୍ ହେବ କ'ଣ ଆଜି ଭିଡ଼ିଓ କଥା ହେବା, କ'ଣ ସିଏ ବି ଦଶହରା ରିଲିଜ୍ ହେବ ନା କ'ଣ, ତା ବିଷୟରେ କ'ଣ ଅପଡେଟ୍ ଅଛି ଆଜି ବିଷୟରେ କଥା ହେବା। ବହୁତ ହି ବଡ଼ ଅପଡେଟ୍ ଅଛି, ତା ବିଷୟରେ କଥା ହେବା। ତା ପୂର୍ବରୁ କହିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ଏହିପରି ଭିଡ଼ିଓ ଆପଣ ରେଗୁଲାର ଦେଖିବା ପାଇବେ। ତ ଫାର୍ଷ୍ଟ କଥା ହେବା ପୁଷ୍କର ମୁଭିରେ କ'ଣ ଆନାଉନ୍ସମେଣ୍ଟ ହେଇଛି। ତ ସବ୍ୟସାଚୀ ଗୋଟେ ପୋଷ୍ଟ କରିଛନ୍ତି, ପୋଷ୍ଟ କରିକି ସେ କହିଛନ୍ତି କି ଏହାର ସେନ୍ସର ହେବାକୁ ଯାଉଛି ଆଜି। ଆପଣ ଜାଣିଥିବେ ମୁଭି ରିଲିଜ୍ ହେବା ପୂର୍ବରୁ ସେନ୍ସରସିପ୍ ହୁଏ, ଯାହାଫଳରେ ସେନ୍ସରସିପ୍ ପାସ୍ କଲେ, ସେନ୍ସର ବୋର୍ଡ଼ ଯିଏ ଥାଏ ସେ ପାସ୍ କଲେ ମୁଭିଟା ହଲ୍ରେ ରିଲିଜ୍ ହେଇପାରେ। ଏଇଟା ସେନ୍ସରସିପ୍ ହେବ, ସେନ୍ସରସିପ୍ ହେଲା ଯଦି ଆଜି ଆପ୍ରୁଭ୍ ହେଇଗଲା ତାହେଲେ ମୁଭିଟା ଆମକୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଯଦି ଆପ୍ରୁଭ୍ ନହେଲା ସେମାନେ ମେ ବି ଆଉ ଥରେ ପୋଷ୍ଟ ପ୍ରଡକ୍ସନ୍ କାମ କରିବେ, ଅଳ୍ପ ଯାହା ଡିଲିଟ୍ କରିବା କଥା କରିକି ଆଉ ଥରେ ସେ ପୁଣି ଆପ୍ଲାଏ କରିବେ, ତ ଆଉ ଟିକେ ଡିଲେ ହେଇପାରେ। ଆଉ କିଛି ଲୋକ ଭାବୁଥିବେ ଦଶହରା ପୁଣି ରିଲିଜ୍ ହେବ କି, କାରଣ ବହୁତ ହି ବଡ଼ ହେଇଯିବ, ଟୁଇଷ୍ଟ ହେଇଯିବ କହିପାରିବେ, କାରଣ ଏତେ ଫିଲ୍ମ ଆସିବାକୁ ଯାଉଛି। ଆଉ ତାହା ଭିତରେ ପୁଣି ତରଙ୍ଗ ସିନେ ପ୍ରଡକ୍ସନ୍ ଗୋଟେ ଫିଲ୍ମ, ମାନେ ବହୁତ ହି ବଡ଼ ପୁରା ପ୍ଲେୟର ଏଣ୍ଟ୍ରି କରିବ ମାର୍କେଟ ଭିତରକୁ। ମୋତେ କାହିଁ ଲାଗୁନି ସେମାନେ ଚାନ୍ସ ନେବେ ଦଶହରାରେ, ମୋତେ ଲାଗୁଛି ତା ପୂର୍ବରୁ ରିଲିଜ୍ କରିଦେବେ ଏଇଟା, କାରଣ ଏଇଟା ଗୋଟେ ଭଲ ଫିଲ୍ମ, ତ ସୋଲୋ ମାର୍କେଟ ରିଲିଜ୍ ମୋତେ ଲାଗୁଛି। ଆଉ ଏହା ଯଦି ସେନ୍ସରସିପ୍ ଆଜି ଆପ୍ରୁଭ୍ ହେଇଗଲା ତ ମୁଭିଟା ସେପ୍ଟେମ୍ବର ମାସରେ ରିଲିଜ୍ ହେଇପାରେ ବୋଲି ବହୁତ ସାରା ଇନସାଇଡ୍ ସୋର୍ସରୁ ଆସୁଛି। ଅଫିସିଆଲି କନଫର୍ମେସନ୍ ଆସେନି, କିନ୍ତୁ ଦଶହରାରେ ସେମାନେ ରିଲିଜ୍ କରିବେନି, ତା ପୂର୍ବରୁ ଏଇଟା ରିଲିଜ୍ ହେବ ସେପ୍ଟେମ୍ବର ମାସରେ, ଯାହା ଇନସାଇଡ୍ ସୋର୍ସରୁ ଆସୁଛି। ଆପଣଙ୍କ ଓପିନିଅନ୍ ଅଛି ଆପଣ ଦଶହରା ରିଲିଜ୍ କରିବା ଦରକାର ନା ସୋଲୋ ରିଲିଜ୍ କରିବା ଦରକାର, ତା ପୂର୍ବରୁ ନହେଲା ପରେ, କମେଣ୍ଟରେ ଲେଖନ୍ତୁ। ଆଉ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ପୁଷ୍କର ମୁଭି ପାଇଁ, ଆପଣ କମେଣ୍ଟରେ ଲେଖିପାରିବେ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର ତ କରିଦିଅନ୍ତୁ, ବହୁତ ସାରା ଆପଣ କହିପାରିବି। ଆଉ ଇନଷ୍ଟାଗ୍ରାମ ଫଲୋ କରିବା ଯାଇ ଡିସ୍କ୍ରିପ୍ସନ୍ ଚ୍ୟାନେଲ୍ ଫଲୋ କରିଦେବେ। ମୁଁ ନେଇ ଆସିବା ଗୋଟେ ଭଲ video. So bye bye, thanks for watching.